ସମସ୍ୟା ବହୁତ ପ୍ରକାରର ଅଛି। ଭୁବନେଶ୍ୱରରେ ଯେତିକି ପୂଜା ହେଉଛି, ଓଡ଼ିଶାରେ ଅନ୍ୟ କୌଣସି ସହରରେ ଏତେ ପୂଜା ହେଉନାହିଁ। ଇଏ ହେଉଛି ଆମେ ଭୁବନେଶ୍ୱରର ବାସିନ୍ଦା ଏବଂ ଭୁବନେଶ୍ୱରର ଶାନ୍ତି କମିଟି ସଭାପତି ହିସାବରେ ଆମେ ଗର୍ବ କରୁଛୁ। ମୃଣ୍ମୟୀ ମୂର୍ତ୍ତି ବଙ୍ଗୀୟ ମତେ ଯେଉଁ ତିଆରି ହେଉଛି, ସେଥିରେ ଆମେ ଆଜି ସ୍ଥିର କଲୁ କେହି କେମିକାଲ ମିଶାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ ଏବଂ ଅନୁରୋଧ କରିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମ୍ୟୁନିସିପାଲିଟି ଦୁର୍ଗା ମଣ୍ଡପ ଠାରୁ ସରକାରୀ ରାସ୍ତା ଯେଉଁଠି ଅଛି ସବୁଗୁଡ଼ିକ ମରାମତି କରିବେ। ରାସ୍ତାରେ ଯେଉଁଠି ଲାଇଟ୍ ଲାଗିନାହିଁ ସେ ଲାଇଟ୍ ସବୁ ଲଗେଇବେ ଏବଂ ଡଷ୍ଟବିନ୍ ରହିବ ଦୁଇ ପ୍ରକାରର ସମସ୍ତ ପୂଜା କମିଟିରେ। ଫୁଲ ହରିକା ରହିବ ଆଉ ଗୋଟେ ଜାଗାରେ ପଡ଼ିବ ଏ ଯେଉଁ ଦୀପ, ଇଏ ସବୁ ଜିନିଷ ରହିବ। ଶାନ୍ତି ଶୃଙ୍ଖଳାର ସହ ପୂଜା ସମସ୍ତେ କରିବା। 2019ରେ ଯେଉଁ ପ୍ରକାର ଦାୟିତ୍ୱରେ ସବୁ ଆମେ କରୁଥିଲୁ କରୋନା ପୂର୍ବରୁ, ସେଇଭଳିଆ ହେବ। ବର୍ତ୍ତମାନ 2 ବର୍ଷ ପରେ ଯେହେତୁ ପୂଜା ହେଉଛି, ବର୍ତ୍ତମାନ ଆନନ୍ଦ ଉଲ୍ଲାସ ମାହୋଲ ଏବଂ ମାଆଙ୍କର କୃପା ଲାଭ କରିବା ପାଇଁ ସମସ୍ତଙ୍କର ଆଗ୍ରହ। ଦେଖିବେ ଏଥର ସ୍ତ୍ରୀ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ପ୍ରତିଯୋଗିତା ହେବ ଠାକୁରାଣୀକି ଦର୍ଶନ କରିକି ତାଙ୍କର କୃପା ଲାଭ କରିବା ପାଇଁ, ସେଇଟା ହେଉଛି ଏଥର ନିଶ୍ଚିତ ଭାବରେ ସୁନ୍ଦର ହେବ। ଏବଂ ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ଠିକ୍ ଅରିଜିନାଲ ଘିଅରେ ପୂଜା କରନ୍ତୁ, ମା ଯେମିତି ଶାନ୍ତି ହେବେ ଏବଂ ପୂଜାରେ ପୂଜା ଏବଂ ପୂଜା ସାମଗ୍ରୀ ଠିକ୍ ଭାବରେ ଦେଇ ଭଲ ଭାବରେ ପୂଜା କରାଯିବ, ଯେମିତି ଠାକୁରାଣୀ ଶାନ୍ତି ହେବେ ଏବଂ ସମସ୍ତେ କୃପା ଲାଭ କରିବେ। ଏଇଟା ହେଉଛି ଆଜିର ମୁଖ୍ୟ।
ଆଜ୍ଞା, ଦେଖିବାକୁ ମିଳୁଛି ଏଇ ବର୍ଷ ବହୁତ ବିକୃତ କଥା କୁହନ୍ତି, ବିକୃତ ମୂର୍ତ୍ତି କଥା କୁହନ୍ତୁ। ଆପଣମାନେ ସମସ୍ତେ ଏଥିରେ ଡିସ୍କସନ୍ କରିବେ କି ଯେ ଆଉ କୌଣସି ପ୍ରକାର ବିକୃତ ମୂର୍ତ୍ତି ବା ମାଙ୍କର ଏଭଳି କିଛି ଦେଖିବାକୁ ମିଳିବ ନାହିଁ ପୂଜାରେ?
ମାଙ୍କର ଦୁର୍ଗା ପୂଜାରେ ଗୋଟିଏ ପ୍ରକାର ମୂର୍ତ୍ତି ହୁଏ, ବିକୃତ କେହି କରିପାରିବେନି। ଶିବ ପାର୍ବତୀ ହୁଅନ୍ତି, ବହୁତ ଜାଗାରେ ମହାବୀର ହୁଅନ୍ତି ଏବଂ ମାଙ୍କର ଦୁର୍ଗାଙ୍କ ସହିତ ମହିଷାସୁର ରହିବେ, ଲକ୍ଷ୍ମୀ ସରସ୍ୱତୀ ରହିବେ ଏବଂ ଗଣେଶ କାର୍ତ୍ତିକ ରୁହନ୍ତି। ଇଏ ହେଉଛନ୍ତି ତାଙ୍କରି ପିଲା ଦୁଇ ଜଣ। ତେଣୁ ଏତିକି ଭିତରେ ବି ବିକୃତ ହେଇପାରିବନି, ବିକୃତ କେହି କରନ୍ତିନି। କାହିଁକି ମା ହେଉଛନ୍ତି ମହାଶକ୍ତିମୟୀ।
ପୂଜା ପଣ୍ଡାଲରେ ବହୁତ ଭିଡ଼ ହେବ, ତାକୁ ଦେଖି ଆଖି ଆଗରେ ରଖିକି ଛିନତାଇ କୁହନ୍ତୁ।
ହଁ, ଟ୍ରାଫିକ୍ CCTV ଲଗାଇବା ପାଇଁ DCP କହିଲେ ମଧ୍ୟ ଏଇଟା ସମ୍ଭବ ହେଉନି। ଆମେ ସମସ୍ତ ପୂଜା କମିଟିକି ନିବେଦନ କରିଛୁ ଏବଂ କମିଟମେଣ୍ଟ ମଧ୍ୟ କରିଛୁ, 20ରୁ 25 ଜଣ ଲେଖେ ଭଲେଣ୍ଟିୟର ଆମେ ରଖିବୁ। ପୋଲିସ କମିଶନର ତାଙ୍କୁ ବ୍ୟାଚ୍ ଦେବେ ଏବଂ ସେଇମାନେ ମନିଟରିଂ କରିବେ। ପୋଲିସର ଯେହେତୁ ସେତେ ସକ୍ଷମ ନାହିଁ, ଆମେ ତାଙ୍କୁ କୋଅପରେଟ୍ କରିବୁ। ସମନ୍ୱୟ ହିସାବରେ ଆମେ ଆମର ସବୁ ଜିନିଷ ଚଳେଇ ରଖିବୁ। ରାବଣ ପୋଡ଼ି ମଧ୍ୟ ହେବ, ପରମିସନ୍ ଦିଆହେବ। ରାତି 12ଟା ପର୍ଯ୍ୟନ୍ତ ମେଲୋଡ଼ି ଚାଲିବ। ଇଏ ସବୁ ଜିନିଷ ହେବ, ଖଣ୍ଡା ଖେଳ ହେବ, ଶଙ୍ଖ ହୁଳହୁଳି ପଡ଼ିବ, ପୂଜା ହେବ, ସବୁ ଜିନିଷ ଚାଲୁ ହେବ ଏ ବର୍ଷ ଏବଂ ଲୋକମାନେ ଆନନ୍ଦର ସହ ପୂଜା କରିବେ। ଡିଜେ ବାଜିବ, ତାର କିଛି କଣ୍ଟ୍ରୋଲ ରହିବ। ତେଣୁ ସେ ଅନୁସାରେ ସବୁ ଜିନିଷ ହେବ, ସବୁ ଚାଲିବ, ଚାଲୁଛି, ଚାଲୁଥିବ।